ନୋ କ୍ୟାମେରା ଜୋନ୍ରେ ବଲିଉଡ୍ ଅଭିନେତ୍ରୀ ରବିନା ଟଣ୍ଡନଙ୍କ ବିଜ୍ଞାପନ ସୁଟିଂ ଅଭିଯୋଗ। ଲିଙ୍ଗରାଜ ମନ୍ଦିର ପରିସରରେ ଗତକାଲି ଘଟିଥିବା ଏଭଳି ଅଭାବନୀୟ ଘଟଣାକୁ ନେଇ ସେବାୟତ ଓ ଭକ୍ତ ସମସ୍ତେ ଅସନ୍ତୁଷ୍ଟ। ରବିନାଙ୍କ ବ୍ୟୁଟି ଟିପ୍ସର କିଛି ଦୃଶ୍ୟ ଭାଇରାଲ ହେବା ପରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଓ ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ।
अब गर्मियों में क्या होता है कि हम लोग अपनी स्किन को थोड़ा सुपरफिशियली तो हम लोग संभाल लेते हैं।
ରବିନାଙ୍କ ରୂପଚର୍ଯ୍ୟା ଟିପ୍ସ, ତା ପୁଣି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ପରିସରରେ, ଯେଉଁଠିକୁ କ୍ୟାମେରା ଏବଂ ମୋବାଇଲ ବ୍ୟାନ୍, ଠିକ୍ ସେହି ସ୍ଥାନରେ ଚାଲିଛି ଖୁଲ୍ଲମ ଖୋଲା ସୁଟିଂ। ଭକ୍ତ, ପୋଲିସ ଏବଂ ସେବାୟତ ସମସ୍ତେ ଦେଖୁଛନ୍ତି, ହେଲେ କାହାରି ଯେମିତି ରୋକିବାକୁ ଜୁ ନାହିଁ। ପାର୍ବତୀ ମନ୍ଦିର ମୁଖଶାଳା ଆଗରେ ପାଖାପାଖି 3 ମିନିଟ୍ ଯାଏଁ ଏଇଭଳି ରୂପଚର୍ଯ୍ୟା ଟିପ୍ସ ଦେଉଥିଲେ ରବିନା, ଯାହାକୁ ଜଣେ ସହଯୋଗୀ ମୋବାଇଲରେ କଏଦ କରୁଥିଲେ, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ। ମନ୍ଦିର ଭିତରକୁ ମୋବାଇଲ ପ୍ରବେଶ ନିଷିଦ୍ଧ ଥିବାବେଳେ ରବିନା ନିଜ ଟିମ୍ ସହିତ କିପରି ମୋବାଇଲ ନେଇ ଗଲେ ଏବଂ ବିଜ୍ଞାପନ ସୁଟିଂ କଲେ, ତାକୁ ନେଇ ଉଠିଛି ପ୍ରଶ୍ନ, ଯାହାକି ଶ୍ରୀଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ଆଇନର ଉଲ୍ଲଂଘନ ବୋଲି କହିଛନ୍ତି ସେବାୟତ। ସେପଟେ ଏହାର ତଦନ୍ତ ହେବ ବୋଲି ମନ୍ଦିର ପରିଚାଳନା ଅଧିକାରୀ କହିଛନ୍ତି। ଲିଙ୍ଗରାଜଙ୍କ ମନ୍ଦିରକୁ ମୋବାଇଲ ନେବାକୁ କେବଳ ସେବାୟତଙ୍କୁ ହିଁ ଅନୁମତି ରହିଛି। ଏବେ ପ୍ରଶ୍ନ ଉଠୁଛି ଯେ ସାଧାରଣ ଶ୍ରଦ୍ଧାଳୁଙ୍କ ଲାଗି ସିଂହଦ୍ୱାରରେ କଡ଼ାକଡ଼ି ଚେକିଂ କରାଯାଉଥିବା ବେଳେ ରବିନା କାହିଁକି ଏଥିରୁ ବାଦ୍ ପଡ଼ିଲେ? କମିଶନରେଟ୍ ପୋଲିସ ଏବଂ ଲିଙ୍ଗରାଜ ଟେମ୍ପୁଲ ପୋଲିସଙ୍କ ଉପସ୍ଥିତିରେ କିପରି ମୋବାଇଲକୁ ନେଇ ଭିତରକୁ ଗଲେ ଏବଂ ବିନା ବାଧାରେ ସୁଟିଂ କଲେ? ସେଲିବ୍ରିଟି ହେବାର ଫାଇଦା ଉଠାଇଲେ କି ବଲିଉଡ୍ କୁଇନ୍? ଅନ୍ୟପଟେ ଘଟଣା ସମ୍ପର୍କରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଦୃଷ୍ଟି ଆକର୍ଷଣ କରିବା ପରେ ତୁରନ୍ତ ମନ୍ଦିର ପ୍ରଶାସନକୁ ଏ ବାବଦରେ କୈଫତ ତଲବ କରାଯାଇଛି।
ଏଇ ଯେଉଁ ଭାଇରାଲ ହେଇଛି, ଏଗୁଡ଼ା ତ ହେବା କଥା ନୁହେଁ, ଏଇଟା ଇଲିଗାଲ। କିନ୍ତୁ ରବିନା ଟଣ୍ଡନ ଆସିବା ଦର୍ଶନରେ ଏ ମନ୍ଦିର ପ୍ରଶାସନ କିନ୍ତୁ ଆମର କୌଣସି ସେକ୍ରେଟାରୀମାନଙ୍କୁ ସୂଚନା ଦିଆଯାଇନଥିଲା। ତଥାପି ଯେଉଁ ସଂସ୍ଥା ଏଇ ଆଡ଼ଭର୍ଟାଇଜ୍ କରିଛନ୍ତି ବୋଲି ଯାହା ଭାଇରାଲ ଆମେ ଦେଖୁଛୁ, ୟା ଉପରେ ନିଶ୍ଚିନ୍ତ ଆମ ଟ୍ରଷ୍ଟ ବୋର୍ଡ଼ ବୈଠକ ଆଲୋଚନା ହେବ, ୟା ଉପରେ ପଦକ୍ଷେପ ନିଆଯିବ।
ଲିଙ୍ଗରାଜ ଭଳି ଏକ ଐତିହ୍ୟ ସମ୍ପନ୍ନ ମନ୍ଦିର ଭିତରେ କଡ଼ା କଟକଣା ସତ୍ତ୍ୱେ ମସ୍ତ ମସ୍ତ ଗର୍ଲଙ୍କ ଖୁଲ୍ଲମ ଖୁଲ୍ଲା ବିଜ୍ଞାପନ ସୁଟିଂ ଶ୍ରଦ୍ଧାଳୁଙ୍କ ମନରେ ଆଘାତ ପହଞ୍ଚାଇଛି। ଆଗକୁ ଏନେଇ କି କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ନଜର।